ଡିଭାଇଡରରେ ପିଟି ହେଲା ବାଇକ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ମୃତ। ଗୋଟିଏ ବାଇକ୍ରେ ଦୁଇ ଜଣ ଠାକୁରମୁଣ୍ଡାରୁ କପ୍ତିପଦା ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ମୃତକମାନେ ଦୁଇ ଇଞ୍ଜିନିୟରିଂ ଛାତ୍ର ବୋଲି ସୂଚନା ମିଳିଛି। ଜଣେ ଛାତ୍ର କଳାକଦ ଏସ୍ଏସ୍ ପଲିଟେକ୍ନିକ୍ କଲେଜର ଦ୍ୱିତୀୟ ବର୍ଷର ବୋଲି ଚିହ୍ନଟ ହୋଇଛି। ଅନ୍ୟ ଜଣଙ୍କ ପରିଚୟ କିନ୍ତୁ ମିଳିପାରିନାହିଁ। ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ଦେବା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ଏଭଳି ଅଘଟଣ ଦୁର୍ଘଟଣା ଯେଉଁ ଘଟିଛି, କିଭଳି ଘଟିଲା ଏବଂ କ'ଣ ସୂଚନା ରହିଛି?
ଯଦି ଆମେ କହିବା ଯେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଏକ ପଲସର ବାଇକରେ ଯାଉଥିଲେ ଏବଂ ଯାହା ଅନୁମାନ କରାଯାଉଛି ଗତି ଟିକେ ଅଧିକା ହେଇଥିଲା, ଦ୍ରୁତ ଗତି ଯାଉଥିଲେ ଏବଂ ଯୋଉ ବଙ୍କାଣୀ ରହିଛି ରାସ୍ତା ସମୟ ଭାରସାମ୍ୟ ହରାଇ କୋଟି ହେଇଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହେଇଥିଲା ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଏବଂ ପ୍ରଶାସନିକ ଉଦ୍ୟମରେ ତାକୁ ଠାକୁରମୁଣ୍ଡା ମେଡିକାଲକୁ ଅଣାଯାଇଥିଲା। ସେଠାରେ ମେଡିକାଲରେ ଆଉ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଠାକୁରମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି କୋଉ ସ୍ଥିତିରେ ଦୁର୍ଘଟଣା ହେଲା, ଆଉ ଏଥିରେ ଜଣଙ୍କୁ ପରିଚୟ ମିଳିଛି, ଆଉ ଜଣଙ୍କ ପରିଚୟ ମିଳିପାରିନାହିଁ, ଅନ୍ୟ ଜଣଙ୍କ କିଏ ଅଛନ୍ତି ଏବଂ ଏ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରାଯାଉଛି। ଠାକୁରମୁଣ୍ଡା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
କିନ୍ତୁ ଦୁଇ ଜଣ ଯାକ ଇଞ୍ଜିନିୟରିଂ ଛାତ୍ର।
ହଁ, ଯାହା ଅନୁମାନ କରାଯାଉଛି ଦି ଜଣ ଯାକ ଗୋଟିଏ କଲେଜର ଛାତ୍ର ହେଇଥାଇ ପାରନ୍ତି, କିନ୍ତୁ ଜଣଙ୍କର ଯେହେତୁ ସ୍ଥାନୀୟ ଲୋକ ତାକୁ ଅଞ୍ଚଳର ହେଇଥିବାରୁ ତାକୁ ସଙ୍ଗେ ସଙ୍ଗେ ଜଣା ପଡିଥିଲା। ଅନ୍ୟଟି ଅନ୍ୟ ସ୍ଥାନକୁ ଅନ୍ୟ ବ୍ଲକ ହେଇଥାଏ ବୋଲି ସଠିକ ଜଣା ପଡୁନି। ପୋଲିସ ସେ ଦିଗରେ ଅନୁଦାନ ଜାରି କରୁଛି। କଲେଜ କର୍ତ୍ତୃପକ୍ଷକୁ ଖବର ଦିଆହେଇଛି ଯେ ତାଙ୍କର ଯୋଉ ବ୍ୟାଚରେ ହେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ସେମାନଙ୍କର ମୋବାଇଲ ଇତ୍ୟାଦି ସେଇ ସ୍ଥାନରୁ କୌଣସି ପରିଚୟ ପତ୍ର ଉଦ୍ଧାର କରାଯାଇ ନାହିଁ?
ହଁ, ଯାହା ଆମେ କଥା ହଉଥିଲୁ, ଯୋଉ ଠାକୁରମୁଣ୍ଡା ୱାଇସି ରହିଛନ୍ତି ସେ ଘଟଣାସ୍ଥଳକୁ ନିଜେ ଯାଇଥିଲେ ଏବଂ ଘଟଣାସ୍ଥଳରୁ ଯୋଉ ଦ୍ରୁତ ଗତିରେ ଯୋଉ ବାଇକଟି ପଡି ରହିଛି ଏବଂ ତାଙ୍କ ପାଖରୁ ଆଉ କଣ କଣ ସବୁ ଉଦ୍ଧାର ହେଇଛି ଆଉ କିଛି ସମୟ ପରେ ଜଣା ପଡିବ। ଯେହେତୁ ସେତେବେଳେ ସଙ୍ଗେ ସଙ୍ଗେ ଦୁର୍ଘଟଣା ଘଟିଥିଲା, ଘଟଣାସ୍ଥଳରେ ୱାଇସି ଥିଲେ, ଆମ ସହିତ ବେଶୀ ସୂଚନା ଦେଇପାରୁନଥିଲେ। ଆମେ ଯୋଗାଯୋଗରେ ଅଛୁ, ଖୁବ ଶୀଘ୍ର ଅନ୍ୟାନ୍ୟ ତଥ୍ୟ ସବୁ ପ୍ରଦାନ କରିବୁ।
ଧନ୍ୟବାଦ ସରୋଜ, ସୂଚନାରେ ଆମ ସହିତ ରହିଥିବାରୁ।